ପାକିସ୍ତାନ ବାୟୁସେନାରେ ସାମିଲ ହେଲା J-10C ଲଢୁଆ ଜେଟ୍। ଦେଶର ଯୁଦ୍ଧ କ୍ଷମତାକୁ ବୃଦ୍ଧି କରିବା ପାଇଁ ଶୁକ୍ରବାର ପାକିସ୍ତାନ ବାୟୁସେନାରେ ଅତ୍ୟାଧୁନିକ J-10C ଲଢୁଆ ଜେଟ୍ ସାମିଲ କରିଛି। ପାକ୍ ନିଜ ସହଯୋଗୀ ରାଷ୍ଟ୍ର ଚୀନଠାରୁ ଏହି ଜେଟ୍ଗୁଡ଼ିକୁ ଆଣିଛି। ବାୟୁସେନାର ଲଢୁଆ ଜେଟ୍ଗୁଡ଼ିକୁ ସାମିଲ କରିବାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନର ପଞ୍ଜାବ ପ୍ରଦେଶ ଅନ୍ତର୍ଗତ ମିନହାସ କମରାଠାରେ ଥିବା ପାକିସ୍ତାନ ଏୟାରଫୋର୍ସ ବେସ୍ରେ ଏକ ଆୟୋଜିତ ସମାରୋହକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ସେ କହିଥିଲେ, ଦୁର୍ଭାଗ୍ୟର ବିଷୟ ଯେ ଏହି ଅଞ୍ଚଳରେ ଅସନ୍ତୁଳନ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି। ଏହାର ମୁକାବିଲା ନିମନ୍ତେ ଆମ ପ୍ରତିରକ୍ଷା ବ୍ୟବସ୍ଥାରେ ଏହି ଲଢୁଆ ଜେଟ୍ଗୁଡ଼ିକ ସାମିଲ କରାଯାଉଛି। ଭାରତ ଫ୍ରାନ୍ସରୁ ରାଫେଲ ଫାଇଟର ଜେଟ୍ ଆଣିବାକୁ ଇଙ୍ଗିତ କରି ଇମ୍ରାନ ଖାନ ଏପରି କହିଛନ୍ତି। ଏଥିସହ ମାତ୍ର 8 ମାସର ସ୍ୱଳ୍ପ ସମୟ ମଧ୍ୟରେ ଏହି ଅତ୍ୟାଧୁନିକ ଜେଟ୍ ଯୋଗାଇବାକୁ ଚୀନକୁ ଧନ୍ୟବାଦ ସେ ଦେଇଛନ୍ତି। ତେବେ ଏହି ଚୀନ ନିର୍ମିତ J-10C jet ଯେକୌଣସି ପ୍ରକାର ବିପଦର ମୁକାବିଲା ପାଇଁ ସୁସଜ୍ଜିତ ଏବଂ ପ୍ରଶିକ୍ଷିତ ବୋଲି ପ୍ରକାଶ କରିଛନ୍ତି ଇମ୍ରାନ ଖାନ। ଇମ୍ରାନ ଖାନ ବାୟୁସେନାରେ ଲଢୁଆ ଜେଟ୍ ସାମିଲକୁ ପ୍ରାୟ 40 ବର୍ଷ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ବର୍ଣ୍ଣନା କରିଛନ୍ତି। ଏହା ପୂର୍ବରୁ 40 ବର୍ଷ ପୂର୍ବରୁ ଆମେରିକା ନିର୍ମିତ F-16 jet ପାକିସ୍ତାନ ବାୟୁସେନାରେ ସମ୍ମିଳିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।